ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ସଦର ଅନ୍ତର୍ଗତ ସେଣ୍ଟ ଜାଭିୟର ସ୍କୁଲ କନ୍ଦରପୁର ଶାଖାର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ କନ୍ଦରପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାରଦା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ପ୍ରଦୀପ ବିଶ୍ୱାଳ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସ୍ୱାଇଁ, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଖଲିକୁଜ୍ଜମନ ଖାଁ, ବିଦ୍ୟାଳୟର ଡାଇରେକ୍ଟର ବୈଜୟନ୍ତୀ ଜେନା, ସମ୍ପାଦକ ନରେଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ କ୍ରୀଡ଼ା ଉତ୍ସବରେ ଅତିଥିମାନେ ପଢ଼ିବା ସଙ୍ଗେ ସଙ୍ଗେ ଖେଳ ପ୍ରତି ମଧ୍ୟ ଆଗ୍ରହ ରଖିବାକୁ କହିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ ସ୍କୁଲର ସମସ୍ତ ପିଲାମାନେ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିବେ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତଥା କର୍ମଚାରୀ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ବୈଜୟନ୍ତୀ ଜେନା, ସେଣ୍ଟ ଜାଭିୟର ହାଇସ୍କୁଲର ମ୍ୟାନେଜିଂ ଡିରେକ୍ଟର ଅଛି। ତ ଆଜି ଆମର ପିଲାମାନଙ୍କର ସ୍ପୋର୍ଟସ୍ ଏଠି ଷ୍ଟାର୍ଟ ହେଇଛି। ତ ଏଠାରେ ବହୁତ ସାରା ଆମର ଯିଏ ଷ୍ଟୁଡେଣ୍ଟ ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ତା ସହିତ ପ୍ୟାରେଣ୍ଟସ୍ ମାନେ ବି ବହୁତ ସାରା ପ୍ରେଜେଣ୍ଟ ରହିକି ଏନକରେଜ୍ କରୁଛନ୍ତି ପିଲାମାନଙ୍କୁ। ତ ବହୁତ ଉତ୍ସାହର ସହିତ ପିଲାମାନେ ଏଠି ଯୋଗଦାନ କରିଛନ୍ତି। ଆଉ ଏଇଟା ଆମେ 3 ଡେଜ୍ ରଖିଛୁ। ତ 2 ଦିନ ଧରିକି ଆମେ ବାହାରେ ଫିଲ୍ଡରେ କରିବୁ। ଆଣ୍ଡ ତ ଗୋଟେ ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁକି ଲାଷ୍ଟରେ ଆମେ ମ୍ୟୁଜିକ୍ ଚେୟାର ରଖିଛୁ। ସେଇଟା ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ଆମେ କରିବୁ 24th December. ତ ଆମର ସ୍କୁଲର ବହୁତ ସାରା ଇଭେଣ୍ଟ ଆମେ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁକି ପାଠପଢ଼ା ସହିତ ରଖାଯାଏ। ତା ସହିତ ନିକଟରେ ଆମେ ଗୋଟେ ସାଇନ୍ସ ଏକ୍ଜିବିସନ୍ ମଧ୍ୟ ରଖିଛୁ। ଆମ ସ୍କୁଲର ପିଲାମାନଙ୍କ ସହିତ ଆଖପାଖର ପିଲାମାନଙ୍କୁ ଆମେ ସୁଯୋଗ ଦେଉଛୁ। ଏଠାରେ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ତାଙ୍କ ଭିତରେ ଅଦର କିଛି ଟେକ୍ନିକାଲ ଉପରେ କିଛି ପ୍ରତିଭା ରହୁଛି, ତ ସେମାନେ ସେଇ ଲାଇନରେ ଯଦି ଯିବାକୁ ଚାହୁଁଛନ୍ତି, ଆମେ ଆମ ସ୍କୁଲ ତରଫରୁ ସେମାନଙ୍କୁ ସୁଯୋଗ ଦେଉଛୁ। ଆଉ ତାପରେ ଆମ ପିଲାଙ୍କର ଆନୁଆଲ୍ ଫଙ୍କସନ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ପିଲାଙ୍କୁ ଏଠି କରାଉ। ଆଉ ବାକି ଗୋଟେ ଅଲମ୍ପିଆଡ଼ ଏକ୍ଜାମ୍ ବି କରୁଛୁ, ଟ୍ୟାଲେଣ୍ଟ ପିଲାମାନଙ୍କର ଟ୍ୟାଲେଣ୍ଟ ଶୋ କରିବା ପାଇଁକି, ଏକ୍ସଟ୍ରା ନଲେଜ୍ ପାଇଁକି। ଆମେ ସେସବୁ ସିଡ୍ୟୁଲ୍ ଆମେ ଆଗରୁ ପ୍ଲାନିଂ କରିକି ରଖୁ। ଆଉ ବର୍ଷ ଭିତରେ ଆମର ପ୍ରତି ମନ୍ଥରେ ସେମାନଙ୍କୁ ବିଭିନ୍ନ ପ୍ରକାର ଇଭେଣ୍ଟରେ ପିଲାମାନଙ୍କୁ ସୁଯୋଗ ଦେଉ ଯୋଗଦାନ କରିବା ପାଇଁ।
ମୁଁ ଏଠି ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲ, ଏଇ ଯେଉଁ କନ୍ଦରପୁର କଲେଜ ରୋଡ଼, ଏଠି ମୁଁ ପ୍ରିନ୍ସିପାଲ ଭାବରେ କାମ କରୁଛି। ଆମର ପ୍ରତିବର୍ଷ ଏ ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍ ପିଲାମାନଙ୍କ ମଧ୍ୟରେ କରାଯାଇଥାଏ। କିନ୍ତୁ ଏ ଯେଉଁ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଇଏ ବନ୍ଦ ରହିଥିଲା। କିନ୍ତୁ ଏ ବର୍ଷ ଆମେ ଯେତେବେଳେ ଆରମ୍ଭ କରିଛୁ, ପିଲାମାନେ ଖୁବ୍ ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି ଏବଂ ଅଧିକାଂଶ ପିଲା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଧନ୍ୟବାଦ ସାର୍। ଆଜି ଏଇଟା ଷ୍ଟାର୍ଟିଂ ହେଲା?
ଆଜ୍ଞା।
ସାର୍, ଆର ଉଦଯାପନ କେବେ ହେବ?
ଆସନ୍ତାକାଲି ଉଦଯାପନୀ ହେବ ଏବଂ ଯେଉଁ ପିଲାମାନେ ୱିନର୍ ହେଇଥିବେ, ସେମାନଙ୍କୁ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହେବ ଫେବୃଆରୀ ମାସରେ, ସେଇ ଆନୁଆଲ୍ ଫଙ୍କସନ୍ ଦିନ ସେମାନଙ୍କୁ ଆୱାର୍ଡ଼ ପ୍ରଦାନ କରାଯିବ।